ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 95 ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଲିକୁ ସ୍ୱାଗତ କରୁଛି ମୁଁ ସୁବାସ। ହିନ୍ଦୁ ପରମ୍ପରାର ଦୀପାବଳି ପରେ ଅନନ୍ୟ ମହତ୍ତ୍ୱପୂର୍ଣ୍ଣ ଦିନଟି ହେଉଛି ହୋଲି। ଏହା ହୋଲିକା ଦହନ ଠାରୁ ଆରମ୍ଭ କରି କିଛି ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ରହିଥାଏ। ଉତ୍ସାହର ସହିତ ରଙ୍ଗ ଖେଳିବା ଏବଂ ସୌବର୍ଣ୍ୟ ବୃଦ୍ଧି ପାଇଁ ଏହା ଏକ ଦିନଟିଏ। ହୋଲି ମହୋତ୍ସବ କିମ୍ବା ରଙ୍ଗର ପର୍ବ ଏକ ଆକର୍ଷଣୀୟ ସାଂସ୍କୃତିକ ଏବଂ ଧାର୍ମିକ ଉତ୍ସବ, ଯାହା କେବଳ ରଙ୍ଗ ସହିତ ଖେଳିବା ଠାରୁ ଅଧିକ ଜଡ଼ିତ। ହୋଲି ଭାରତର ସବୁଠାରୁ ବଡ଼ ପର୍ବ। ରଙ୍ଗ, ଉତ୍ସାହ ଏବଂ ଅନ୍ୟାନ୍ୟ ଜିନିଷ ସହିତ ବସନ୍ତ ଋତୁକୁ ସ୍ୱାଗତ କରୁଥିବା ଏକ ଆନନ୍ଦଦାୟକ ପର୍ବ ହେଉଛି ହୋଲି। ଯଦିଓ ହୋଲି ଏକ ପ୍ରାଚୀନ ହିନ୍ଦୁ ପର୍ବ, କିନ୍ତୁ ଏହା ସମଗ୍ର ବିଶ୍ୱରେ ପାଳନ କରାଯାଏ। ହୋଲି କାହିଁକି ପାଳନ କରାଯାଏ? କ'ଣ ରହିଛି ଏହାର ଇତିହାସ? ହୋଲି ହେଉଛି ହିନ୍ଦୁ ପର୍ବ, ଯାହା ପ୍ରାଚୀନ କାଳରୁ ପାଳନ କରାଯାଇ ଆସୁଛି। କୁହାଯାଏ, ହୋଲି ପର୍ବ ସମୟରେ ଲୋକମାନେ ପରସ୍ପର ଉପରେ ରଙ୍ଗ ଲଗାଇ ଉପଭୋଗ କରନ୍ତି। ଉତ୍ସବର ପ୍ରଥମ ଦିନରେ ସମସ୍ତ ମନ୍ଦକୁ ପ୍ରତୀକାତ୍ମକ ଭାବରେ ପୋଡ଼ିଦେବା ଏବଂ ଏକ ରଙ୍ଗୀନ ଓ ଉଜ୍ଜଳ ଭବିଷ୍ୟତରେ ଆଣିବା ପାଇଁ ହୋଲିକା ଦହନ କରାଯାଇଥାଏ। ପୌରାଣିକ କାହାଣୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଦିନେ ରାଧାଙ୍କ ଉପରକୁ ରଙ୍ଗ ପକାଇ ଦେଇଥିଲେ, ଆଉ ସେବେଠାରୁ ହିଁ ହୋଲି ପରମ୍ପରା ଆରମ୍ଭ ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ ରାଜା ହିରଣ୍ୟକଶିପ, ତାଙ୍କର ପୁତ୍ର ପ୍ରହ୍ଲାଦ ଓ ଦୁଷ୍ଟ ହୋଲିକା କାହାଣୀ ସହିତ ହୋଲି ଜଡ଼ିତ। ଭଗବାନ ବିଷ୍ଣୁଙ୍କ ପ୍ରତି ପ୍ରହ୍ଲାଦଙ୍କର ଅଦମ୍ୟ ଭକ୍ତି ତାଙ୍କ ପିତାଙ୍କୁ କ୍ରୋଧିତ କରିଥିଲା, ଯେଉଁଥିପାଇଁ ହୋଲିକା ବିଶ୍ୱାସଘାତକତା କରିବାକୁ ଯୋଜନା କରିଥିଲେ, କିନ୍ତୁ ଐଶ୍ୱରୀୟ ଶକ୍ତି ଏହା କରିବାକୁ ଦେଇନଥିଲା। ସେବେଠାରୁ ହୋଲିକା ଦହନ କରାଯାଉଛି ଆଉ ହୋଲିକୁ ପର୍ବ ଭାବେ ପାଳନ କରାଯାଉଛି। ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବରେ ଶ୍ରୀକୃଷ୍ଣଙ୍କୁ ସର୍ବୋପରି ଦେବତା ଭାବରେ ଦେଖାଯାଏ। କୁହାଯାଏ ଯେ କୃଷ୍ଣଙ୍କର ରଙ୍ଗ ନୀଳ ଥିଲା, କାରଣ କିମ୍ବଦନ୍ତୀ ଅନୁଯାୟୀ ସେ ଶିଶୁ ଥିବାବେଳେ ଏକ ରାକ୍ଷସର କ୍ଷୀର ପିଇ ଦେଇଥିଲେ, ଆଉ ପରେ କୃଷ୍ଣଙ୍କୁ ଦେବୀ ରାଧାଙ୍କ ପ୍ରେମ ହୋଇଯାଇଥିଲା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡର ଥିଲା ଯେ ତାଙ୍କର ନୀଳବର୍ଣ୍ଣ ଦେଖି ରାଧା ପ୍ରେମ କରିବେ ନାହିଁ, କିନ୍ତୁ ତାହା ହୋଇନଥିଲା। ରାଧା ମଧ୍ୟ ରଙ୍ଗ ଲଗାଇବାକୁ ଅନୁମତି ଦେଇଥିଲେ, ଆଉ ସେଥିପାଇଁ ହୋଲିରେ ରାଧା କୃଷ୍ଣଙ୍କୁ ପୂଜା କରାଯାଇ ରଙ୍ଗ ଖେଳ ଆରମ୍ଭ ହୁଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।